ଆଜି ଅନଶନ ଶେଷ କରିପାରନ୍ତି ସୋନମ ୱାଙ୍ଗଚୁକ୍। ଏନେଇ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଏଥିପାଇଁ ସରକାରଙ୍କ ଆଗରେ ତିନିଟି ନିର୍ଦ୍ଦିଷ୍ଟ ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ, ନିଟ୍ ପ୍ରଶ୍ନପତ୍ର ଲିକ୍ ମହାବିବାଦ ନେଇ କେନ୍ଦ୍ର ସରକାର ନିଜେ ଉତ୍ତରଦାୟିତ୍ୱ ନେବେ। ସଂସଦର ମୌସୁମୀ ଅଧିବେଶନରେ ଶିକ୍ଷା ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଯିବ। ଏନେଇ ରାଜନୈତିକ ନେତା ଏବଂ ସାଂସଦମାନେ ୱାଙ୍ଗଚୁକ୍ଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେବା ଆବଶ୍ୟକ। ଯଦି ଖରାପ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ସେ ସଂସଦ ଭବନ ସମ୍ମୁଖକୁ ଯାଇ ନପାରନ୍ତି, ତେବେ ବିଭିନ୍ନ ଦଳର ବରିଷ୍ଠ ରାଜନୈତିକ ନେତାମାନେ ସଫଦରଜଙ୍ଗ ହସ୍ପିଟାଲ ଆସି ତାଙ୍କୁ ଏହି ପ୍ରତିଶ୍ରୁତି ଦେବେ। ଏହି ସର୍ତ୍ତଗୁଡ଼ିକ ପୂରଣ ହେଲେ ସେ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି। ପରୀକ୍ଷା ପରିଚାଳନାରେ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ କକ୍ରୋଚ ଜନତା ପାର୍ଟି ସହିତ ମିଶି ଜୁନ୍ 28ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଯୋଗୁଁ ଜୁଲାଇ 18ରେ ତାଙ୍କୁ ମାସେ ପରେ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।